ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଲୱେ ତରଫରୁ ନୂଆ ନିଯୁକ୍ତି ଆସିଛି, ଯେଉଁଟାକି ଅଣ୍ଡର ଗ୍ରାଜୁଏଟ୍ ଲେଭେଲର ପିଲାମାନଙ୍କ ପାଇଁ। ତ ଏହା ପୂର୍ବରୁ ଯେଉଁ ପୋଷ୍ଟ ଆସିଥିଲା, ତ ସେଥିରେ 8000 ସମଥିଙ୍ଗ ପୋଷ୍ଟ ଆସିଥିଲା, ଯେଉଁଟାକି ଏନ୍ଟିପିସିରେ ଫର୍ମ ପଡ଼ୁଛି, ସେଇଟା ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ ଥିଲା। ବଟ୍ ଏଇ ଯେଉଁ ପୋଷ୍ଟ ଆସୁଛି, ଏଇଟା ଅଣ୍ଡର ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ। ଏଇଟା NTPC non technical popular କ୍ୟାଟାଗୋରୀର post railway ତରଫରୁ ଆସିଛି। ଯଦି ଆପଣମାନେ ଫର୍ମ ପକାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କର ଯୋଗ୍ୟତା କ'ଣ ରହିଥିବା ଦରକାର, ଫର୍ମ ଅନଲାଇନ୍ କେବେ ଷ୍ଟାର୍ଟ ହେଉଛି, କ୍ଲୋଜିଂ ଡେଟ୍ କେବେ ରହିଛି, କେଉଁ ସବୁ ଡକୁମେଣ୍ଟ ରହିବ, ଏଜ୍ କେତେ ରହିବ, କେତେ ଭ୍ୟାକେନ୍ସି ଆସିଛି, ସେଇ ସବୁ ଆଜି ଆମେ ଡିସ୍କସନ୍ କରିବା। ଆଉ ଗୋଟେ କଥା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ଭ୍ୟାକେନ୍ସି ଆସିବ, ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆପଣମାନଙ୍କର ଯାହାକି ଯେଉଁ ଅଣ୍ଡର ଗ୍ରାଜୁଏଟ୍ ଲେଭେଲର ପିଲାମାନଙ୍କ ପାଇଁ ରେଲୱେ ତରଫରୁ ନିଯୁକ୍ତି ଆସିଛି, ତାର ଆଡ଼ଭର୍ଟାଇଜମେଣ୍ଟ। ତ ଏଇଠାରେ ଆପଣମାନେ ଦେଖିବାକୁ ପାଇବେ, ଦେଖନ୍ତୁ, ଯାହାକି ଆପଣମାନଙ୍କର ରହିଛି, ଦେଖନ୍ତୁ, Government of India, Ministry of Railway, Railway Recruitment Boards। ତ ଆପଣମାନଙ୍କ ଦେଖନ୍ତୁ, ଯେଉଁ ଆସିଛି, ଅନଲାଇନ୍ କେବେ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଆପଣମାନଙ୍କର date publication in RRB website। RRB website ଆପଣମାନଙ୍କର ପବ୍ଲିଶ ହୋଇଥିଲା 20, ମାନେ କାଲି ପବ୍ଲିଶ ହୋଇସାରିଛି। କିନ୍ତୁ ଆପଣମାନଙ୍କର ଯାହାକି ଓପନିଂ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍, ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର ଆଜିଠାରୁ ଷ୍ଟାର୍ଟ ହୋଇଯାଇଛି, ଯାହାକି 21/9/2024, 21 ସେପ୍ଟେମ୍ବରରେ ଷ୍ଟାର୍ଟ ହୋଇଛି। ଆଉ ଆପଣଙ୍କର କ୍ଲୋଜିଂ, ଯାହାକି କ୍ଲୋଜିଂ ଡେଟ୍ ରହିଛି କେତେ? ଅକ୍ଟୋବର 20 ପର୍ଯ୍ୟନ୍ତ। ମନେ ରଖନ୍ତୁ, ଆପଣମାନଙ୍କର ଆଜିଠାରୁ ଷ୍ଟାର୍ଟ ହୋଇଯାଇଛି ଆଣ୍ଡ ଅକ୍ଟୋବର 20 ପର୍ଯ୍ୟନ୍ତ ରହିଛି। ଆପଣମାନଙ୍କ ପାଖାପାଖି ଆଉ ଗୋଟେ ମନ୍ଥ ସମୟ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର date for fees payment after, ମାନେ ଆଫ୍ଟର କ୍ଲୋଜିଂ ଡେଟ୍ ଯାହାକି ରହିଛି 21 ଅକ୍ଟୋବର, 21ରୁ ଆପଣମାନଙ୍କର ଅକ୍ଟୋବର 22 ପର୍ଯ୍ୟନ୍ତ। ଯଦି ଆପଣମାନଙ୍କର ଫର୍ମରେ କିଛି ଭୁଲ ଭାଲ ହୋଇଯାଇଥାଏ, ତାକୁ ଆପଣମାନେ କରେକ୍ସନ୍ କରିପାରିବେ, ଯାହାକି କରେକ୍ସନ୍ ଡେଟ୍ ରହିଛି ଯାହାକି ଅକ୍ଟୋବର 23ରୁ ଆପଣମାନଙ୍କର ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ କରିପାରିବେ। ଠିକ୍ ଅଛି, ଆପଣମାନେ ଜାଣିଲେ ଆପଣମାନଙ୍କର ଯେଉଁ ଡେଟ୍ ରହିଛି, କ୍ଲୋଜିଂ ଡେଟ୍, ଆପଣମାନଙ୍କର ଅନଲାଇନ୍ କେବେ ଷ୍ଟାର୍ଟ ହେଉଛି, ଆପଣମାନେ କରେକ୍ସନ୍ କରିବା ପାଇଁ ଡେଟ୍ କେବେ ରହିଛି, ସେସବୁ ଆପଣମାନେ ଜାଣିଲେ। ଏବେ ଆମେ ଜାଣିବା କେଉଁ କେଉଁ ପୋଷ୍ଟ ଆସିଛି, କେତେ ଟାଇପ୍ର ପୋଷ୍ଟ ଆସୁଛି। ତ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର ଚାରି ଟାଇପ୍ର ପୋଷ୍ଟ ଆସୁଛି। ଗୋଟେ ହେଉଛି commercial cum ticket clerk, train clerk, ତାପରେ ଆପଣମାନଙ୍କର ରହିଛି account clerk cum typist and junior clerk cum typist। ଚାରି ଟାଇପ୍ର ପୋଷ୍ଟ ଆସୁଛି। ଠିକ୍ ଅଛି, ତାପରେ ସେଇ ଚାରି ଟାଇପ୍ର ପୋଷ୍ଟରେ କେତେ ଗୁଡ଼ାଏ ପୋଷ୍ଟ ଆସୁଛି, କେତେଟି ଭ୍ୟାକେନ୍ସି ରହିଛି ଦେଖନ୍ତୁ। ଯେଉଁ ଚାରି ଟାଇପ୍ର ପୋଷ୍ଟ ଆସୁଛି, ସେଥିରେ ଟୋଟାଲ୍ ଭ୍ୟାକେନ୍ସି ରହିଛି, ଦେଖନ୍ତୁ, କମର୍ସିଆଲ କମ୍ ଟିକେଟ୍ରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହିଛି କେତେ? 2022 ପୋଷ୍ଟ ରହିଛି। ଆଉ ଗୋଟେ ମାନେ ସବୁଠାରୁ ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣମାନଙ୍କର ଏଜ୍, କେତେ ଏଜ୍ ହୋଇଥିବା ଦରକାର। ଆପଣମାନଙ୍କର ଏଜ୍ ଯାହାକି 18ରୁ 33 ବର୍ଷ ଯଦି ଆପଣମାନଙ୍କର ଏଜ୍ ରହିଛି, ତାହେଲେ ଆପଣମାନେ ସେଇଟା ପାଇଁ ଏଲିଜିବୁଲ୍ ରହିବେ। ଠିକ୍ ଅଛି, ଆଉ ଆପଣମାନଙ୍କର ଯାହାକି କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ ମାନେ ଯାହାକି 2022 ଗୋଟି ପୋଷ୍ଟ ରହିଛି। ତାପରେ ଆପଣମାନଙ୍କର ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟରେ 361 ପୋଷ୍ଟ ରହିଛି, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ 990 ଗୋଟି ପୋଷ୍ଟ ରହିଛି, ଆଉ ଟ୍ରେନ୍ କ୍ଲର୍କରେ ଆପଣମାନଙ୍କର 72 ପୋଷ୍ଟ ରହିଛି। ଟୋଟାଲ୍ କହିବାକୁ ଗଲେ ଆପଣମାନଙ୍କର 3445 ପୋଷ୍ଟ ରହିଛି। ଏଇଟା ହେଉଛି ଆପଣମାନଙ୍କର ଅଣ୍ଡର ଗ୍ରାଜୁଏଟ୍ ଲେଭେଲର ପିଲାମାନଙ୍କ ପାଇଁ। ଏହା ପୂର୍ବରୁ ଯେଉଁ ପୋଷ୍ଟ ଆସୁଥିଲା, ପୋଷ୍ଟ ଆସିଛି, ମାନେ ଯାହାକି ଆପଣମାନଙ୍କର ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ ଥିଲା, ସେଇଟା ତ ଆପଣମାନଙ୍କର 8000 ପୋଷ୍ଟ, 8000 ସମଥିଙ୍ଗ ପୋଷ୍ଟ ଥିଲା। କିନ୍ତୁ ନନ୍ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଯେଉଁ ପୋଷ୍ଟ ଆସୁଛି, ସେଇଟା ଆପଣମାନଙ୍କର 3445 ପୋଷ୍ଟ ରହିଛି। ଠିକ୍ ଅଛି, ଆଉ ଆପଣମାନଙ୍କର ଏଜ୍ ରହିଲା କେତେ? 18ରୁ 33 ବର୍ଷ ଭିତରେ ଯଦି ହୋଇଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି? ଯେହେତୁ ଅଣ୍ଡର ଗ୍ରାଜୁଏଟ୍ ଲେଭେଲରୁ ଆସିଛି, ତ ଆପଣମାନଙ୍କର କ୍ୱାଲିଫିକେସନ୍ ମିନିମମ୍ ଆପଣମାନଙ୍କର କ୍ୱାଲିଫିକେସନ୍ 12 ହୋଇଥିବା ଦରକାର, ବା ଆପଣମାନେ ଯଦି +2 କରିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍ ରହିବେ ଏଇ ପୋଷ୍ଟ ପାଇଁ। ତାପରେ ଆମେ ଦେଖିନେବା ଯାହାକି ଆପଣମାନଙ୍କ, ହଁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଏଜ୍ ମଧ୍ୟ ଦିଆଯାଇଛି, ଯାହାକି OBC non creamy layer ପାଇଁ ଆପଣଙ୍କର 3 ଇୟର୍ସ ଦେଇଛି, SC ST ମାନଙ୍କ ପାଇଁ 5 ଇୟର୍ସ ଦେଇଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଆପଣଙ୍କର 3 ଇୟର୍ସ ଦେଇଛି। ତ ଏଇ ଟାଇପ୍ର ଆପଣମାନଙ୍କର relaxation in upper age limit ବା ଆପଣମାନଙ୍କର maximum upper age for under graduate post ପାଇଁ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ପିଡିଏଫ୍କୁ ପାଇବା ପାଇଁ, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଠି ଆପଣମାନଙ୍କର ଏଇ ପିଡିଏଫ୍ଟା ମିଳିଯିବ। ଠିକ୍ ଅଛି, ତାପରେ ଆମେ ଦେଖିନେବା, ଦେଖନ୍ତୁ, ଆପଣମାନଙ୍କର ଫିସ୍ କେତେ ରହିବା। ଦେଖନ୍ତୁ, ଫିସ୍ ମଧ୍ୟ ଦେଇଛି ଆପଣମାନଙ୍କର।
ଟୋଟାଲ୍ ଆପଣମାନଙ୍କର ଦେଖନ୍ତୁ, ଏଇଟା ଦେଇଛି, for all candidate except the fees concession categories mention below। ଦେଖନ୍ତୁ, ଆପଣମାନଙ୍କର ସିରିଏଲ୍ ନମ୍ବର 2ରେ ଦେଇଛି, ଆଉଟ୍ ଅଫ୍ this ମାନେ fees of Rs 500 and amount of Rs 400 shall be refund duly deducting bank charge on appearing in first stage CBT। ଯଦି ଆପଣମାନେ ପ୍ରଥମ ଫାର୍ଷ୍ଟ ଷ୍ଟେଜ୍ରେ ଯଦି ଆପଣମାନେ ଏକ୍ଜାମ୍ ଦେବାକୁ ଚାହିଁବେ, ଯଦି ଆପଣମାନେ ଯିବେ, ଏକ୍ଜାମ୍ ଦେବାକୁ ଯଦି ଯିବେ, ତାହେଲେ ଆପଣମାନଙ୍କ 400 ଟଙ୍କା ରିଫଣ୍ଡ ହୋଇଯିବ। ଠିକ୍ ଅଛି। ଆପଣମାନଙ୍କର ତ ଫିସ୍ 500 ଟଙ୍କା ରହିଛି। ଯଦି ଆପଣମାନେ ଏକ୍ଜାମ୍ ଦେବାକୁ ଯିବେ, ତାହେଲେ ଆପଣମାନଙ୍କର ସେଇଠାରେ ମାନେ 400 ଟଙ୍କା ରିଫଣ୍ଡ ହୋଇଯିବ, 400 ଟଙ୍କା ଆପଣମାନେ ପାଇଯିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଫର୍ PWBD ବା ଫିମେଲ୍, ଟ୍ରାନ୍ସଜେଣ୍ଡର, ତାପରେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି ଆପଣମାନଙ୍କର 250 ଟଙ୍କା। ଠିକ୍ ଅଛି। ଏଇଟା ମଧ୍ୟ ଯଦି ଆପଣମାନେ ଯିବେ, ଏକ୍ଜାମ୍ ଦେବାକୁ ଯିବେ, ଫାର୍ଷ୍ଟ ଷ୍ଟେଜ୍ରେ ଯଦି ଏକ୍ଜାମ୍ ଦେବାକୁ ଯିବେ, ତାହେଲେ ଆପଣମାନଙ୍କର 250 ଟଙ୍କା ପୁଣି ରିଫଣ୍ଡ ହୋଇଯିବ। ଯଦି ଏକ୍ଜାମ୍ ଦେବାକୁ ଯିବେ, ତାହେଲେ ଆପଣମାନେ 250 ଟଙ୍କା ପାଇଯିବେ। ଠିକ୍ ଅଛି। ତ ଆପଣମାନେ ଜାଣିଲେ ଫିସ୍ କେତେ ଟଙ୍କା ଲାଗୁଛି। ତ ଦେଖିନେବା ତାପରେ ଆପଣମାନଙ୍କର ଆଉ ବି କିଛି କିଛି ରହିଛି ଯେଉଁ ଡିଟେଲ୍ସ। ଦେଖନ୍ତୁ, ଆପଣମାନଙ୍କର ଯେଉଁଟି ରହିଛି, ଆପଣମାନଙ୍କର ଯେଉଁ ଏକ୍ଜାମ୍ ଦେବେ ଫାର୍ଷ୍ଟ ଷ୍ଟେଜ୍ରେ, ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT ମାଧ୍ୟମରେ ଆପଣମାନଙ୍କର ଯେଉଁ ଟେଷ୍ଟ ହେବ, ତ ଆପଣମାନଙ୍କର ଦେଖନ୍ତୁ, ଏକ୍ଜାମ୍ ଡ୍ୟୁରେସନ୍ ମିନିଟ୍ସ ଆପଣମାନଙ୍କର ରହିଛି କେତେ? 90 ମିନିଟ୍ସ ରହିଛି। ଠିକ୍ ଅଛି। ଆପଣମାନଙ୍କର 90 ମିନିଟ୍ ସମୟ ରହିବ। ସେଥିରେ ଆପଣମାନଙ୍କର ଜେନେରାଲ ଆୱାରନେସ୍ରୁ 40 ମାର୍କ ଆପଣମାନେ ଏକ୍ଜାମ୍ ଦେବେ। ମ୍ୟାଥମେଟିକ୍ସରୁ ଆସିବ 30 marks, general intelligence and ରିଜନିଂରୁ ଆସିବ 30 ମାର୍କସ୍। ଟୋଟାଲ୍ ଆପଣମାନଙ୍କର 100 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। ମନେ ରଖନ୍ତୁ, 100 ମାର୍କର ଏକ୍ଜାମ୍ ଦେବେ, ଯାହାକି ଆପଣମାନଙ୍କର ଟୋଟାଲ୍ ମାନେ ଆପଣଙ୍କର ଡ୍ୟୁରେସନ୍ ରହିଛି 90 ମିନିଟ୍ସ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ examination duration will be 120 minutes for eligible PWBD candidates। ଦେଖନ୍ତୁ, ଆପଣମାନଙ୍କର ଯେଉଁ PWBD candidates ମାନଙ୍କ ପାଇଁ କେତେ? 120 ମିନିଟ୍ସ ରହିବ। ଠିକ୍ ଅଛି। ତ ଆପଣମାନଙ୍କର ଫିର୍ ନେଗେଟିଭ୍ ମାର୍କ ରହିଛି କି ନାହିଁ ଦେଖିନେବା। ଦେଖନ୍ତୁ, there will be negative marking and 1/3 mark shall be deducted for each wrong answer। ଯଦି ଗୋଟିଏ କ୍ୱେଶ୍ଚନ୍ର ଯଦି ଆନ୍ସର୍ ଯଦି ରଙ୍ଗ ହୋଇଯାଏ, ତାହେଲେ ସେଥିରେ ମଧ୍ୟ ଆପଣମାନଙ୍କର 1/3 mark negative mark ରହିଛି। ମନେ ରଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ମାନେ ଆସୁଛି ଅଣ୍ଡର ଗ୍ରାଜୁଏଟ୍ ଲେଭେଲର ପିଲାମାନଙ୍କ ପାଇଁ, ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି। ଟୋଟାଲ୍ ଆପଣମାନେ 100 ମାର୍କର ଏକ୍ଜାମ୍ ଦେବେ। ସବୁ ଆପଣମାନଙ୍କ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ସ ଆସିବ ଆଣ୍ଡ ଆପଣମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ ଆପଣମାନେ ଏକ୍ଜାମ୍ ଦେବେ। ଠିକ୍ ଅଛି। ତାପରେ ଆପଣମାନଙ୍କର ସିଲାବସ୍ କ'ଣ ରହିଛି ଦେଖନ୍ତୁ। ଆପଣମାନଙ୍କର ସିଲାବସ୍ ମ୍ୟାଥମେଟିକ୍ସରୁ ଆସିବ number system, decimal, fraction, LCM, HCF, ratio, proportion, percentage, mensuration, time and work, time and distance, simple and ମାନେ compound interest, profit and loss, elementary algebra, geometry and trigonometry, elementary statistics, etcetera। ଯାହାକି ଆପଣମାନଙ୍କର କ୍ଲାସ୍ ଯଦି ଆପଣମାନେ 6 ଠାରୁ ଯଦି ଆପଣମାନେ କ୍ଲାସ୍ 10 ପର୍ଯ୍ୟନ୍ତ ଯଦି ମ୍ୟାଥ୍ ଦେଖିଦେବେ, ତାହେଲେ ଆପଣମାନଙ୍କର ସବୁ କ୍ଲିୟର ହୋଇଯିବ। ଏଇ ସବୁ ଗୁଡ଼ାକ ଆପଣମାନଙ୍କର କ୍ଲାସ୍ 6ରୁ କ୍ଲାସ୍ 10 ମଧ୍ୟରେ ଏଇସବୁ ଚାପ୍ଟର ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ କ'ଣ ଆସୁଛି ଦେଖନ୍ତୁ। ଆନାଲୋଗିକରୁ ଆସୁଛି। ତାପରେ ଆପଣଙ୍କର ନମ୍ବର ଆଣ୍ଡ ଆପ୍ଲି ମାନେ ଆଲଫାବେଟିକାଲ ସିରିଜ୍ ଆସୁଛି, କୋଡ଼ିଂ ଡିକୋଡ଼ିଂ ଆସୁଛି, ମ୍ୟାଥମେଟିକାଲ ଅପରେସନ୍ ଆସୁଛି, ସିମିଲାରିଟିସ୍ ଆଣ୍ଡ ଡିଫରେନ୍ସ ରିଲେସନ୍ ମାନେ ରିଲେସନସିପ୍ ଆସୁଛି, ଆନାଲିଟିକାଲ ଆସୁଛି। ତାପରେ ଆପଣମାନଙ୍କର ଦେଖନ୍ତୁ ଜମ୍ବଲିଂ ଆସୁଛି, ଡାଇଗ୍ରାମ, ପଜଲ୍ସ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ କ୍ୱେଶ୍ଚନ୍ସ। ତାପରେ ଜେନେରାଲ ଆୱାରନେସ୍ରୁ ମଧ୍ୟ ଆପଣମାନଙ୍କର କ୍ୱେଶ୍ଚନ୍ସ ଆସିବ, ଯାହାକି current events, national, international importance, game, sports, ମାନେ ଆପଣଙ୍କର ଆର୍ଟସ୍, ଯାହାକି cultural of India, Indian literature, ମାନେ ଆପଣଙ୍କର ସାଇନ୍ସରେ ଆସିବ, ପଲିଟିକାଲ ସିଷ୍ଟମ୍ କ'ଣ କ'ଣ ସବୁ ରହିଛି, ଏଇ ସବୁ ଗୁଡ଼ାକ ଆପଣମାନଙ୍କର ଜେନେରାଲ ଆୱାରନେସ୍ରୁ କ୍ୱେଶ୍ଚନ୍ସ ଆସିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇଟା ଥିଲା ଆପଣମାନଙ୍କର ଫାର୍ଷ୍ଟ ଷ୍ଟେଜ୍ର ମାନେ ଟେଷ୍ଟ। ତାପରେ ଯେତେବେଳେ ଆପଣମାନେ ଯଦି ସେଇ ଫାର୍ଷ୍ଟ ଷ୍ଟେଜ୍ରେ ଆପଣମାନେ ପାସ୍ କରିବେ, ତାହେଲେ ଆପଣମାନେ ସେକେଣ୍ଡ ଷ୍ଟେଜ୍ରେ କମ୍ପ୍ୟୁଟର ବେସ୍ଡ ମାଧ୍ୟମରେ ସେଇ ଏକ୍ଜାମ୍ ହେବ। ସେକେଣ୍ଡ ଷ୍ଟେଜ୍ରେ ଆପଣମାନଙ୍କର ଟୋଟାଲ୍ କ୍ୱେଶ୍ଚନ୍ସ ଆସିବ 120 କ୍ୱେଶ୍ଚନ୍ସ। 120 କ୍ୱେଶ୍ଚନ୍ସ ଆପଣମାନଙ୍କର ମିନିଟ୍ ରହିବ କେତେ? 90 ମିନିଟ୍ ଆସିବ। ତ ସେଥିରେ ଜେନେରାଲ ଆୱାରନେସ୍ରେ 50 ମାର୍କ ରହିବ, mathematics 35 and general intelligence and ରିଜନିଂରେ ଆପଣଙ୍କର 35 ମାର୍କ ଆସିବ। ଠିକ୍ ଅଛି। ତାପରେ ଆମେ ଦେଖିବା, ସେଇଥିରେ ମଧ୍ୟ ଦେଖନ୍ତୁ ନେଗେଟିଭ୍ ମାର୍କିଂ ରହିଛି, ସେଇ ସେମ୍ ଟାଇପ୍ର ସବୁ ଆସିବ, ସେମ୍ ଟାଇପ୍ର ସିଲାବସ୍ ମଧ୍ୟ ରହିଛି। ଠିକ୍ ଅଛି। ତାପରେ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଛି, କେତେ କେତେ ଭ୍ୟାକେନ୍ସି ରହିଛି ଦେଖିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ଦେଖନ୍ତୁ, ଅହମ୍ମଦାବାଦରେ ରହିଛି। ଅହମ୍ମଦାବାଦରେ ଆପଣମାନଙ୍କର ମୁଁ ଖାଲି ଟୋଟାଲ୍ ପୋଷ୍ଟ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଅହମ୍ମଦାବାଦରେ ଟୋଟାଲ୍ ପୋଷ୍ଟ ରହିଛି, ଦେଖନ୍ତୁ, ଆପଣମାନଙ୍କର UR ପାଇଁ 91 ରହିଛି, SC ମାନଙ୍କ ପାଇଁ 32ଟି ପୋଷ୍ଟ ରହିଛି, ST 16, OBC 48, ତାପରେ ଆପଣମାନଙ୍କର EWSରେ 23 ପୋଷ୍ଟ, ଆଉ ଟୋଟାଲ୍ ଆପଣଙ୍କର 210 ଗୋଟି ପୋଷ୍ଟ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଜମିରରେ ରହିଛି ଟୋଟାଲ୍ ପୋଷ୍ଟ କେତେ? 71 ପୋଷ୍ଟ ରହିଛି। ମୁଁ ଖାଲି ପୋଷ୍ଟ କହିଦେଉଛି କେତେ କେତେ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣମାନେ ଯେଉଁ ଠାରେ ଚାହିଁବେ ସେଇଠାରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ବେଙ୍ଗାଲୁରୁରେ ଚାହୁଁଛନ୍ତି, ବେଙ୍ଗାଲୁରୁରେ ଆପଣମାନଙ୍କର ଟୋଟାଲ୍ 60 ପୋଷ୍ଟ ରହିଛି। ଭୋପାଳରେ ଆପଣମାନଙ୍କର 58 ପୋଷ୍ଟ ରହିଛି। ସେହିପରି ଆପଣମାନଙ୍କର ଭୁବନେଶ୍ୱରରେ ଦେଖନ୍ତୁ, 56 ପୋଷ୍ଟ ରହିଛି। ତ ଆପଣମାନେ ଯଦି ଯେଉଁଟା ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ। ଦେଖନ୍ତୁ, ଭୁବନେଶ୍ୱର ବହୁତ ଆପଣମାନଙ୍କର ଯଦି ଆପଣଙ୍କ ଠାରୁ ଯଦି ନିୟର ଥିବ, ଯଦି ଆପଣମାନଙ୍କର ପାଖରେ ଥିବ, ଯେହେତୁ ଆପଣଙ୍କର ଭୁବନେଶ୍ୱର ପାଖରେ ତ ଥିବ ନା, ତ ସେଇଠାରେ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, 56 ପୋଷ୍ଟ ରହିଛି, ଯାହାକି ୟୁଆର୍ରେ 22 ପୋଷ୍ଟ, ଏସ୍ସିରେ 9 ଗୋଟି ପୋଷ୍ଟ, ଏସ୍ଟିରେ 7 ଗୋଟି ପୋଷ୍ଟ। ଆଉ ଆପଣମାନଙ୍କର ଯେଉଁ ରହିଛି ଦେଖନ୍ତୁ, ଓବିସିରେ 8 ଗୋଟି। ଦେଖନ୍ତୁ, ଓବିସିରେ ଆପଣମାନଙ୍କର 13ଟି ପୋଷ୍ଟ ରହିଛି ଆଉ EWSରେ ଆପଣଙ୍କର 5 ଗୋଟି ପୋଷ୍ଟ ରହିଛି। ଟୋଟାଲ୍ 56 ପୋଷ୍ଟ ରହିଛି। ଠିକ୍ ଅଛି। ତାପରେ ଦେଖିନେବା ବିଲାସପୁର। ଦେଖନ୍ତୁ, ବିଲାସପୁରରେ 152 ପୋଷ୍ଟ ରହିଛି। ସେହିପରି ଚଣ୍ଡିଗଡ଼ରେ 247 ପୋଷ୍ଟ ରହିଛି। ଚେନ୍ନାଇରେ 194 ପୋଷ୍ଟ ରହିଛି। ତାପରେ ଗୋରଖପୁରରେ 120 ପୋଷ୍ଟ ରହିଛି। ଗୁଆହାଟୀରେ ଆପଣଙ୍କର 175 ପୋଷ୍ଟ ରହିଛି। ତାପରେ ଜାମ୍ମୁ ଶ୍ରୀନଗରରେ 147 ପୋଷ୍ଟ ରହିଛି। କୋଲକାତାରେ ଆପଣମାନଙ୍କର 452 ପୋଷ୍ଟ ରହିଛି। ସେହିପରି ମାଲଦାରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ମାନେ 12 ଗୋଟି ଖାଲି ପୋଷ୍ଟ ରହିଛି ଅନଲି। ମୁମ୍ବାଇରେ ଆପଣମାନଙ୍କର ଦେଖନ୍ତୁ ବହୁତ ପୋଷ୍ଟ ରହିଛି, ଯାହାକି 699 ଗୋଟି ପୋଷ୍ଟ ରହିଛି। ତାପରେ ମୁଜାଫରରେ 68 ପୋଷ୍ଟ ରହିଛି। ପାଟନାରେ ଆପଣମାନଙ୍କର ଟୋଟାଲ୍ 16ଟି ପୋଷ୍ଟ ରହିଛି। ପ୍ରୟାଗରାଜରେ ଆପଣଙ୍କର 389 ପୋଷ୍ଟ ରହିଛି। ସେହିପରି ରାଞ୍ଚିରେ 76 ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ସିକନ୍ଦରାବାଦରେ 89 ପୋଷ୍ଟ ରହିଛି। ସିଲିଗୁଡ଼ିରେ ଆପଣମାନଙ୍କର 42 କହିଲି ଆପଣମାନଙ୍କର, ଯେଉଁଟାକି ଥିରୁଅନନ୍ତପୁରମରେ ପୋଷ୍ଟ ରହିଛି ଆପଣମାନଙ୍କର, ସରି, ଏଇଟା RRB ଥିରୁଅନନ୍ତପୁରମରୁ ଆସିଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ ରହିଛି କେତେ? 3445 ପୋଷ୍ଟ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ତ ଜାଣିଲେ କେତେ ଗୋଟି ପୋଷ୍ଟ ରହିଛି, ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ସବୁ ରହିବ। ଡକୁମେଣ୍ଟ ତ ଆପଣମାନଙ୍କର ଯେହେତୁ ଦେଖନ୍ତୁ +2, ଯେହେତୁ ଏଇଟା ଅଣ୍ଡର ଗ୍ରାଜୁଏଟ୍ ଲେଭେଲର ପିଲାମାନଙ୍କ ପାଇଁ ଦେଇଛି, ତ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ତ +2 ରହିଥିବା ଦରକାର। ତ +2ରେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ସବୁ ରହିବ ଦେଖନ୍ତୁ, ଆପଣମାନଙ୍କ ମ୍ୟାଟ୍ରିକ୍ର ମାର୍କସିଟ୍ ରହିବ, ତ ଆପଣମାନଙ୍କର ମ୍ୟାଟ୍ରିକ୍ର ପୁଣି ସାର୍ଟିଫିକେଟ୍ ରହିବ, +2 ମାର୍କସିଟ୍, +2 ସାର୍ଟିଫିକେଟ୍, ତ ସେଇ ଟାଇପ୍ର ରହିବ। ଦେଖିନେବା କେଉଁ କେଉଁ ସବୁ ଡକୁମେଣ୍ଟ ରହିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ପୋଷ୍ଟ ଯେଉଁ ରହିଛି, ଦେଖନ୍ତୁ, ଆପଣମାନେ କେଉଁ ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯାହାକି କମର୍ସିଆଲ କମ୍ ଟିକେଟ୍ କ୍ଲାର୍କରେ ଆପଣମାନଙ୍କର ରହିଛି। ଦେଖନ୍ତୁ, ଆପଣଙ୍କର +2 ଯେଉଁମାନେ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ତାପରେ ଯାହାକି ଆକାଉଣ୍ଟାଣ୍ଟ କ୍ଲାର୍କ କମ୍ ଟାଇପିଷ୍ଟରେ ସେଇଟା +2 ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଜୁନିୟର କ୍ଲାର୍କରେ +2 ଆପ୍ଲାଏ କରିପାରିବେ। ଠିକ୍ ଅଛି। ସବୁ ଯେହେତୁ ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ ଦେଇଛି, +2 ହିଁ ଯେଉଁମାନେ +2 କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଆପଣମାନଙ୍କୁ ସେଠି PDF ମିଳିଯିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।